ସେକ୍ଟର 19 ଥାନାରେ ଆମ ପୋଲିସ ବୈଠକ। ସେକ୍ଟର 19 ଥାନାରେ ଆମ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାରର ସମସ୍ୟା ନେଇ ଏକ ସଚେତନତାମୂଳକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଥାନା ପ୍ରଭାରୀ ସାଇପ୍ରଭା ରାଉତଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ଡିଏସ୍ପି ପୁଷ୍ପାଞ୍ଜଳି ନେଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ପ୍ରତି ଦେଖାଦେଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଏଥିପାଇଁ ସମସ୍ତେ ସଜାଗର ସହ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ଏହା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବାକୁ ଚେଷ୍ଟା କଲେ ଆମେ ଆମର ଧନଜୀବନ ସୁରକ୍ଷିତ ରଖିପାରିବା ବୋଲି କହିଥିଲେ। ବିଭିନ୍ନ ସମସ୍ୟା ଭିତରେ ସାଇବର ଠକେଇ, ବରିଷ୍ଠ ନାଗରିକଙ୍କ ସମସ୍ୟା ଓ ସୁରକ୍ଷା, ଟ୍ରାଫିକ୍ ନିୟମ ଯଥା ଗାଡ଼ି ଚଲାଇଲା ବେଳେ ହେଲମେଟ୍ ବ୍ୟବହାର, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ମଦ ନ ପିଇ ଗାଡ଼ି ଚଳାଇବା, କାରରେ ସିଟ୍ ବେଲ୍ଟ ବାନ୍ଧିବା, ସନ୍ଦିଗ୍ଧ ବ୍ୟକ୍ତିଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଦେବା, ଜନସାଧାରଣଙ୍କ ସ୍ଥାନରେ ମଦ୍ୟପାନ ନ କରିବା, ସଟ୍ଟା ଖେଳକୁ ବନ୍ଦ କରିବା, ହମିରପୁର ଅଞ୍ଚଳରେ ଏକ ପୋଲିସ ଆଉଟପୋଷ୍ଟ ଖୋଲିବା, ମିଶ୍ର ଖଟାଲରେ ରୋଡ ଉପରେ ଗାଈ ମହିଷୀ ନ ବାନ୍ଧିବା, ନେହେରୁପାଲିରେ ଦେଶୀ ମଦ ବିକ୍ରି ନ କରିବା, ଏଫଆଇଆର୍ର ସୁଯୋଗ, ସର୍ବୋପରି ଛୋଟ ସ୍କୁଲ ପିଲାମାନଙ୍କୁ ଗାଡ଼ି ନ ଦେବା ତଥା ପିଲାମାନେ ଧରାପଡ଼ିଲେ ଅଭିଭାବକଙ୍କୁ 25,000 ଜୋରିମାନା ପରିବର୍ତ୍ତେ 1 ଲକ୍ଷ ଟଙ୍କା ଜୋରିମାନା ସମ୍ପର୍କରେ ଆଲୋଚନା କରିଥିଲେ। ଏ ବୈଠକରେ ବିଭିନ୍ନ ସମସ୍ୟା ନେଇ ରୁକ୍ସନା ବେଗମ, ନୀଳିମା ଜୟସିଂହ, ମନୋଜ ସାହୁ, ଅବିନାଶ ଗୁପ୍ତା, ପ୍ରକାଶ ଗୁପ୍ତା, ସନ୍ତୋଷ ସ୍ୱାଇଁ, ବସନ୍ତ ସ୍ୱାଇଁ, ଯଦୁମଣି ପାତ୍ର, ଅମିତାଭ ଘୋଷ, ସୁଭାଷ ଗୁପ୍ତା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏସବୁ ସମସ୍ୟା ସମାଧାନ ପାଇଁ ଡିଏସ୍ପି ନେଙ୍ଗି ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଶେଷରେ ଆମ ପୋଲିସର ସଦସ୍ୟ କୁଞ୍ଜବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏ ବୈଠକରେ ବହୁ ମହିଳାଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ଆମ ପୋଲିସ ତରଫରୁ ଏଏସ୍ଆଇ ସୁଷମା ସାହୁ, ଏଏସ୍ଆଇ ରୁଦ୍ର ନାରାୟଣ ଦାସ, ଆଶା ତିର୍କୀ ଓ ଦିଲୀପ ତିର୍କୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯାହାକି ପୁଲିସ ରିଡ୍ରେସ୍ କରିପାରିବ, ସେ ବାବଦରେ ଆଜି ଆମର ଡିସ୍କସନ୍ ହେବାର ଅଛି। ଆଉ ଏନି ସସ୍ପିସିୟସ୍ ଆକ୍ଟିଭିଟି କିମ୍ବା ଲୋକ ଏଇ ଆପଣଙ୍କ ଏରିଆରେ ବୁଲୁଛନ୍ତି, ଆମକୁ ତୁରନ୍ତ ଖବର କରିବା ପାଇଁ, ସେ ବିଷୟରେ ଆମର ଆଜି ତା ଉପରେ ଡିସ୍କସନ୍ ହେବ। ଆମେ ଆପଣଙ୍କର ମତ ରଖିବୁ। ଆମ ମ୍ୟାଡ଼ାମକୁ ଡାକିବୁ, ସେ ମଧ୍ୟ ଆପଣଙ୍କୁ ତାର ଆପଣ ଆମକୁ କ'ଣ ହେଲ୍ପ କରିପାରିବେ ସିନିୟର ସିଟିଜେନ୍ ହିସାବରେ, କି ପୁଲିସ ଆପଣଙ୍କର କ'ଣ
ଲାଷ୍ଟକୁ ବାଧ୍ୟ ହେଇକି ସେ ସୁଇସାଇଡ୍ କଲେ। ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ବ୍ଲାକମେଲ୍ କରୁଥିଲେ। 24 ଲାକ୍ସ ତାଠୁ ନେଇଯାଇଥିଲେ। ସେ ବହୁତ ମେଣ୍ଟାଲ ଡିପ୍ରେସ୍ ହେଇକି ଇଏ କରିଦେଇଥିଲେ। ଆମେ ତାପରେ ସେ କେସ୍ଟାକୁ ମାନେ ଇନଭେଷ୍ଟିଗେସନ୍ କରୁଥିଲୁ ଆଉ ସେଇଟା ରାଜସ୍ଥାନରୁ ହେଇଥିଲା। ରାଜସ୍ଥାନରୁ ଦୁଇ ତିନି ଜଣଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିଥିଲୁ। ସେ ଫରୱାର୍ଡ଼ ହେଲେ କ'ଣ ହେବ? ଜଣଙ୍କର ଲାଇଫ୍ ପଳେଇଲା। ସେ ଲାଇଫ୍ ତ କେବେ ଫେରିବ ନା। ସେ ଫ୍ରଡଷ୍ଟର ଯଦି ଆରେଷ୍ଟ ହେଲା, ଫରୱାର୍ଡ଼ ହେଲା, ସେ ଆଜି ନହେଲେ କାଲି ଜେଲରୁ ବାହାରିବ, କିନ୍ତୁ ତା ଲାଇଫ୍ ପଳେଇଲା। ସେମିତି ଆପଣମାନେ
ଯୋଉ ବିକୁଛନ୍ତି ଲେଡ଼ିସ୍ ମାନେ, ସେ କହିଲେ, ଆମେ ମଦରେ ଆମେ ଚଳୁଛୁ, ତମେ ମାନେ ମୋତେ କାମ ଦିଅ, ତାହେଲେ ଆମେ ଏଇଟା ଛାଡ଼ିବୁ। ଆମେ କହିଲୁ, ଆମେ କମ୍ପ୍ଲେନ୍ କରିବୁ। କହିଲା, କେଉଁଠି କମ୍ପ୍ଲେନ୍ କରିବୁ? ପୁଲିସ ବାଲାକୁ? ପୁଲିସ ବାଲା ତ ଆମକୁ ନେଇକି ସେମାନେ କହିଲେ କରିବାକୁ, ଆଉ କେଉଁଠି ତମେ ଯାଇକି କମ୍ପ୍ଲେନ୍ କର? ସେମାନେ କିଛି କରିପାରିବନି ଆମର। ହେଲା।
ଏଇଟା କେତେ ବର୍ଷ କଥା?
ଏଇଟା ମ୍ୟାଡ଼ାମ୍ 6-7 ବର୍ଷ ହେଇଗଲା।
ୱାନ୍ ଇୟର ନିଅନ୍ତୁ ଭ୍ୟୁଟା, ତାପରେ
ତାପରେ ଆମେ ପ୍ରାୟ ଯାଉ ତାଙ୍କୁ। ଏବେ ବି ଆମ ପାଖରେ ବହୁତ କମ୍ପ୍ଲେନ୍ ଆସିଲା, ମଦ ଖାଇକି ପିଲାମାନେ, ଛୋଟ ଛୋଟ ପିଲାମାନେ। ଏବେ ରିସେଣ୍ଟଲି ବି ଆମ ପାଖରେ କମ୍ପ୍ଲେନ୍ ଆସିଲା। ଆମେ କହିଲୁ, ଥାନା ତମେ ଯାଇକି କୁହ ସେଇଟା। ଆଉ ସେମାନେ ପିଇକି ଆସିକି ଘରେ।